मेरे बड़े भाई, इसलिए उनका दुख में मतलब ये नहीं सह नहीं पाता है, इसलिए मैं
ହରି ଭାଇ, ରଖିଦିଅ, ସେଇଟା ରଖିଦିଅ।
ତେବେ ଚର୍ଚ୍ଚାରେ ରହିଛି, ନୂଆ ଓଡ଼ିଆ ସିନେମା କେବେ ଆସିବ? ଏବେ ସୁଟିଂ ସେଟ୍ ଜୋରସୋରରେ ଆଗେ ଚାଲିଛି। ସ୍ୱରାଜ ଏଲିନାଙ୍କ ଦ୍ୱାରା ଆସୁଥିବା ପ୍ରଥମ ଯୋଡ଼ି, ଯିଏକି ପୂର୍ବରୁ ବହୁତ ଗୁଡ଼ାଏ ସିନେମା କରିଛନ୍ତି, କିନ୍ତୁ ପ୍ରଥମ ଯୋଡ଼ି ଯିଏକି ଆସୁଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ର। ପ୍ରଥମେ ସାର୍ଥକ ଥିବା, ଏବେ ସିଦ୍ଧାର୍ଥରେ ପରିଣତ ହୋଇଥିବା ସେଇ ଗୋଟିଏ ପ୍ରଡକ୍ସନ୍ ହାଉସ୍ ସେ ସ୍ୱରାଜଙ୍କ ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି। ପ୍ରଯୋଜକ ସୀତାରାମ ଅଗ୍ରୱାଲ ତାଙ୍କ ଉପରେ ଭରସା କରି ଗୋଟେ ପରେ ଗୋଟିଏ ଚଳଚ୍ଚିତ୍ରରେ ସୁଯୋଗ ଦେଇ ଚାଲିଛନ୍ତି। ଏଥିପାଇଁ ସ୍ୱରାଜ ପ୍ରଯୋଜକଙ୍କ ନିକଟରେ ଋଣୀ ବୋଲି ମତ ଦେଇଛନ୍ତି। ପ୍ରସ୍ତୁତି ପଥେ ଥିବା ସିଦ୍ଧାର୍ଥ ମ୍ୟୁଜିକ୍ର 28ତମ ଓଡ଼ିଆ ଚଳଚ୍ଚିତ୍ର this is ମାୟାରେ ବାୟାରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ନାୟକ ସ୍ୱରାଜ। ତାଙ୍କ ସହିତ ନାୟିକା ଏଲିନାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହାର ପ୍ରଯୋଜନାରେ ସୀତାରାମ ଅଗ୍ରୱାଲ ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ସୁଶାନ୍ତ ମଳି। ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧାନ୍ତ ମହାପାତ୍ର, ଝିଲିକ ପ୍ରମୁଖ ମଧ୍ୟ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ପୂଜା ବଜାରକୁ ଏ ସିନେମାଟି ଧୁମ୍ ମଚେଇବ ବୋଲି ଯାହା ମଧ୍ୟ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଥର ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍ ନେଇ ଆସୁଛି ଦୁର୍ଗା ପୂଜାରେ ପ୍ରଥମ ଯୋଡ଼ି ସ୍ୱରାଜ ଏବଂ ଏଲିନାଙ୍କୁ। ପୂର୍ବରୁ ସ୍ୱରାଜ ଲଭ୍ ଏକ୍ସପ୍ରେସ୍ ଏବଂ ଏଲିନା ପୂର୍ବରୁ ଯାଇଥିବା ଟୋକାଟା ଫସିଗଲା ଓଡ଼ିଆ ଚଳଚ୍ଚିତ୍ରର ବେଶ ଅଭିନୟ କରି ଦର୍ଶକ ବନ୍ଧୁମାନଙ୍କ ଚର୍ଚ୍ଚାରେ ଅଛନ୍ତି ଏଲିନା ସାମନ୍ତରାୟ। ଏବଂ ଏଲିନା ସାମନ୍ତରାୟ ଏବଂ ସ୍ୱରାଜଙ୍କ ସହିତ କେତେ ଦୂର ଏ ଫିଲ୍ମଟି ସଫଳତା ଦେଇପାରିବ this is ମାୟାରେ ବାୟା, ତାହା ରହିଲା ବାକି। ତେଣୁ ଅପେକ୍ଷା କରିଥାନ୍ତୁ କେବେ ରିଲିଜ୍ ହେଉଛି ଓଡ଼ିଆ ଚଳଚ୍ଚିତ୍ରଟି। ଯାହା ସୂଚନାଯୋଗ୍ୟ, ଏଇଥର ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ ସାରା ଓଡ଼ିଶାର ସିନେମା ହଲ୍ରେ this is ମାୟାରେ ବାୟା। କେତେ ଜୋର ସଫଳତା ଦେଇପାରିବ ସମସ୍ତ ସିନେପ୍ରେମୀମାନଙ୍କୁ, ତାହା ରହିଲା ବାକି। ଆଉ ଆପଣମାନେ ଦେଖିବା ପାଇଁ ଏ ସିନେମାଟିକୁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଝିଲିକ ନା ସ୍ୱରାଜଙ୍କ ସହିତ ଏଲିନାଙ୍କ ଯୋଡ଼ି ସୁନ୍ଦରମୟ ହୋଇପାରିବ ଏହି ସିନେମାରେ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। କେଉଁ ଯୋଡ଼ି ସୁପରଫାଷ୍ଟ ରହିବ ଏଇଥର ଓଡ଼ିଆ ସିନେମା this is ମାୟାରେ ବାୟା, ସ୍ୱରାଜ ସହିତ ଏଲିନା ନା ସିଦ୍ଧାନ୍ତଙ୍କ ସହିତ ଝିଲିକ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ସିନେମାଟିକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
देखो, इतने सीनियर आर्टिस्ट है जो पर्टिकुलर
ସିନିୟର ନାହିଁ ଜମା, ମୁଁ ଜୁନିୟର।
इसलिए वो खाना था, इसीलिए मेरे बड़े भाई, इसलिए उनका दुख में मतलब ये नहीं सह नहीं पाता है।
ହରି ଭାଇ, ରଖିଦିଅ ସେଇଟା।
ତମ ଆଈ, ତମର ଝିଅର ଅବସ୍ଥା କଣ ହେଇଛି ଦେଖ। ହଁ, ପାଗଳି ହେଇଗଲା। ଆଉ ଏଇଟା କି ଏଇଟା? Hey guys, introducing baby. Baby, ଏଇଟା କଣ କରୁଛ ତମେ? ଏଇଟା କଣ କରୁଛ ତମେ baby? This is a mad family, okay?
ଭାଲୁ ଆଜି ଆଜ୍ଞା, ଆଜି ସାନୁ ଭାଇ ନାହାନ୍ତି, ଡିରେକ୍ସନ ମୁଁ ଦଉଛି। Get ready. Where is Swaraj? Swaraj, ଯାହାକୁ ମୁଁ ଡାକିବି ସେ କହିବ ପ୍ରେଜେଣ୍ଟ ମ୍ୟାମ୍। ସ୍ୱରାଜ। ଗୁଡ୍। ଟିକେ।